କମିଯିବ କିନ୍ତୁ ଏଥିରେ। ମାନକୁ ନେଇକି ଆସିଥିଲି ମୁଁ ମେଡ଼ିକାଲ, ତାର ବହୁତ ଜୋର ଦେହ ଖରାପ, ପେଟ କ'ଣ ହେଉଛି।
ଏମିତିଆ ମେଡ଼ିସିନ ଅଛି ତୋର? ଏମିତିଆ ଛୋଟ କଳା ଭଳିଆ, କଳା ଭଳିଆ କେତେ ଟଙ୍କା ଏଇଟା?
ଆଫ୍ରିକାର ସବୁ ଗୋରା ଗୋରା।
ଜୟ ଜଗନ୍ନାଥ ଅଲ୍ ଓଡ଼ିଶା ୟୁଜର, ମୁଁ ଦୀପ୍ତି ରଞ୍ଜନ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସସ୍ମିତା ଦିଦିଙ୍କ ଘରକୁ ଆସିଛି। ତ ଚାଲନ୍ତୁ, ଆଜି ସସ୍ମିତା ଦିଦିଙ୍କ ସାଙ୍ଗରେ ବହୁତ କିଛି ମଜା ହେଲା, ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ, କାରଣ ଏଇଟା ଫାଷ୍ଟ ଆରମ୍ଭ ହେଉଛି ଭିଡ଼ିଓଟା। ତାପରେ କ'ଣ କ'ଣ ସବୁ ହେଲା, ଆପଣମାନେ ନିହାତି ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ତ ଆପଣ ସବୁ କିଛି ଦେଖିପାରିବେ। ସସ୍ମିତା ଦିଦିଙ୍କୁ ଆଜି ମୋର କିଛି ବହୁତ କିଛି କୋଶ୍ଚିନ୍ ପଚାରିବାର ଅଛି। ଆଉ ସସ୍ମିତା ଦିଦିଙ୍କୁ ମୁଁ କହିଛି ଯେ ତାଙ୍କ ପାଟିରେ ସେ କେବେ ମିଛ କୁହନ୍ତିନି। ଭାଇ ବି ଏକଥା ମୋତେ କହିଛନ୍ତି, ସେ କେବେ ମିଛ କୁହନ୍ତିନି। ମୁଁ କିନ୍ତୁ ତାଙ୍କ ପାଟିରୁ ଆଜି ବହୁତ ଗୁଡ଼ିଏ ମିଛ କଥା ବାହାର କରିବି।
ମିଛ ମିଛ କହିଲେ ମହାପାପ।
କ'ଣ ଦିଦି, ମିଛ କହିବ ନା ନାଇଁ? ପାପ ହଉ ବରଂ ମୁଁ କୁହାଇବି।
ଯଦି ଗୋଟେ ମିଛରେ କାହାର ଜୀବନ ବଞ୍ଚୁଛି, ତାହେଲେ ସେଟା ସତ ସାଙ୍ଗେ ସମାନ। ଯଦି ଗୋଟେ ମିଛରେ କିଛି ଲାଭ ନାହିଁ।
ଲୋକମାନେ ସେଠି ଜାଲ ପକାଉଛନ୍ତି। ପାଣି ହେଇଯାଇଛି ଅଧିକା, ପୁରା ସବୁଆଡ଼େ ଚିଲିକା ଭଳିଆ ହେଇଯାଇଛି ପୁରା ପାଣି। କାଲି ବହୁତ ଜୋର ବର୍ଷା, ସବୁଆଡ଼େ ପାଣି ହେଇଯାଇଛି। ଲୋକମାନେ ସେଠି ଜାଲ ପକାଉଛନ୍ତି। ଆଜି ଅଳ୍ପ ଲୋକ ଅଛନ୍ତି, ବହୁତ ଲୋକ ପକାଉଥିଲେ ସେଠି ଆଗରୁ। ବହୁତ ପାଣି, ଡର ବି ଲାଗୁଛି, କୋଉଠି ଗଳି ପଡ଼ିବ କାଳେ, ଖାଲ ଥିବ, କିଛି ଦେଖା ବି ଯାଉନି। ଆମ ଘରକୁ ଆଜି ଦୀପ୍ତିରଞ୍ଜନ ଭାଇ ଆସିଛନ୍ତି।
ହ୍ୟାଲୋ, ହାଏ ଦର୍ଶକ, ତ କେମିତି ଅଛନ୍ତି ଆପଣ?
ଢେଙ୍କାନାଳରୁ। ଆଉ ତାଙ୍କର ବି ଆଉ ଜଣେ ସାଙ୍ଗ ଆସିଛନ୍ତି, ସେ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ
ଷ୍ଟାଟସ୍ ଉପରେ ମାଡ଼, କାମଟା ଟିକେ ଅଲଗା ପ୍ରକାର, ଟୋକା ଫୁଲ ଭୋକରେ।
କୁପି ପୁରା ଏକ ଧ୍ୟାନ କରି ଦୀପ୍ତିରଞ୍ଜନ ଭାଇକି ଦେଖୁଛି ଯେ ମୁଁ ୟାଙ୍କୁ ଭିଡ଼ିଓରେ ଦେଖିଛି, କିନ୍ତୁ ରିଏଲି ଆଜି ମୁଁ ଦେଖିବି।
ମାନେ ମୁଁ ତାଙ୍କୁ ଆଜି ତମକୁ ନେଇକି ଯିବି। ଫାଇନାଲ ମତେ କୁହ, ତମକୁ ନେବି ନା ମୁଁ ବିଲେଇ ଗୋଟେ ନେବି, କଣ ନେବି?
ସେ କାହାକୁ ଦବ?
ନାଇଁ ନା, ଯାହା ହେଲେ ମତେ ଗୋଟେ ଜିନିଷ ଦରକାର।
ଆଉ
ମୋ ବ୍ୟାଗଟା ଆଣିଲୁ, କୁଆଡ଼େ ଗଲା? ପୁରା ବିଲେଇ ଗଲା କୁଆଡ଼େ? ସେ ଧଳାଟା ମୁଁ ନେବି।
ଆଉ ମାନୁ ବୋଉ ତାର
ଅତିଥି ସତ୍କାର କରୁଛନ୍ତି, ଅତିଥି ସଂସ୍କାର ହଉଛି।
ସଂସ୍କାର ହଉଛି କି ସଂସ୍କାର ହଉଛି ନା ତୁଳସୀ ହଉଛି?
ନାଇଁ, ସଂସ୍କାର।
ସେ ଗୋଟେ ଏଇ ଟିଭିରେ ଦଉନଥିଲା ସଂସ୍କାର ନହେଲେ ତୁଳସୀ। ଆଉ ଦିଦି, ତମେ ଖାଇବନି? ଏ ଦିଦି, ଗୋଟେ କାମ କର।
ସେ ପଖାଳ ପାଟି ସେ।
ମୁଁ ଆଜି ସକାଳୁ ମୁଁ ପଖାଳଟା ଆଗ ଖାଏ, ତାପରେ ଦିନ ସାରା ନ ଖାଇଲେ ଚଳିବ।
ଦହି ଗୋଟେ ଦେଇଦେଇଛ। ମୁଁ ଆଜି ଖାଇକି ଆସିଲି, ମନ ଭାବ।
ଇଏ ପଖାଳ ପାଟି।
ଆଜି କାଲି ଆମର ପଖାଳ ସରିଯାଇଥିଲା ରାତିରେ।
ମାନୁ, ରୋଷେଇବାସଟା ତମେ ଶୀଘ୍ର କଲେ ଯେତେ ଶୀଘ୍ର ସରିବ। ବହୁତ ଆଜି ଖୁସି, ମାନେ ଦୀପ୍ତିରଞ୍ଜନ ଭାଇ ଆମର ଟିକଟକରେ ଚିହ୍ନା ପରିଚୟ ଥିଲେ, ଚିହ୍ନା ଥିଲେ।
ଆଉ କଣ ସିଏ ଅଛି?
ଆଉ ଟିକଟକ୍ ନାହିଁ, ଟିକଟକ୍ ପଳେଇଲା, କିନ୍ତୁ ଯାହା ହଉ
ସେ ବା ଚାଇନା ବାଲି, ସେ ପଳେଇଲା।
ଷ୍ଟାଣ୍ଡ
ଆମର ଷ୍ଟାଣ୍ଡଟା ଅଛି, ଟିକଟକ୍ର ଷ୍ଟାଣ୍ଡଟା ଅଛି। ଆଉ ଯାହା ହଉ, ଫୋନରେ ଯୋଗାଯୋଗ ଅଛି।
ଟିକଟକ୍ ଗଲେ ଭାରି କଣ ହେଲା? ତାକୁ ମୁଁ ଭାରି ଭଲ ପାଏ, ଆକୁ ମୁଁ ସାଙ୍ଗରେ ଧରି ବୁଲୁଛି, ଯୋଉଠି ଇଚ୍ଛା ହଉଛି ଡାଇରେକ୍ଟ ଖୋଲୁଛି, କରୁଛି।
ଯାହା ହଉ, ଆଜି ଆମ ଘରକୁ ଆସିଲେ ବହୁତ ଖୁସି ଲାଗୁଛି ଦୀପ୍ତିରଞ୍ଜନ ଭାଇ।
ଖାଦ୍ୟ ଦେଖାଯାଉ।
ଆଉ ଦୀପ୍ତିରଞ୍ଜନ ପାଇଁ ତ, ଦୀପ୍ତିରଞ୍ଜନ ଭାଇଙ୍କ ପାଇଁ କିଛି ବ୍ୟବସ୍ଥା କରିହେଲାନି, ତଥାପି।
କଣ ବ୍ୟବସ୍ଥା ଗୋଟେ ହେଇଥାନ୍ତା ତଥାପି ଭାବୁଥିଲ। ଏ ଦିଦି।
ଦୀପ୍ତିରଞ୍ଜନ ଭାଇ, ତାର ଏପର୍ଯ୍ୟନ୍ତ ରୋଷେଇ ସରିନି।
ରୋଷେଇ ଗୋଟେ ସ୍ପେଶାଲ ଆଇଟମ ହଉଛି ବୋଧେ। ନିଅ, ମାମାକୁ ଦବନି, ଏକା ଖାଇବ। ଏଇଟା ବି ତମ ପାଇଁ। ମାମାକୁ ଦବନି ନା ଦବ?
ଆଉ
ଆକୁ ଦବା?
ତାର ଗୋଟାଏ ମାମା ସେ ଦବ, ଦୁଇଟା ତିନିଟା ଥିଲେ ସେ ଦେଇନଥାନ୍ତା।
ତାହେଲେ ଆଉ କଣ କହୁଛ? ଆଉ ଦିଟା ଖୋଜିବା, ଆମ ଢେଙ୍କାନାଳ ପଟେ ଖୋଜିବା।
ମାନୁ ତାର ଏଠି ରୋଷେଇରେ ବ୍ୟସ୍ତ। ସରିଲାଣି ନା ରୋଷେଇ?
ଗୋଟେ ଉଠିଲା। ଚାଲିଛି।
ବୋଉ ତାର
ଦେଖା, ଗରମ ହଉଛି ଜାଣିଛ ନା ଚୁଲି ପାଖରେ।
ସରିନି ନା?
ନା।
ତୋ ଭଳିଆ ରୋଷେଇଆଳ କାମ ନୁହେଁ ଆଉ।
ଆଗକୁ ବିଦା କରିଦେବା ଦୀପ୍ତିରଞ୍ଜନ ଭାଇ, ରୋଷେଇରେ କାମ ନୁହେଁ, ଆମର ନୂଆ ରୋଷେଇଆଳ ଗୋଟେ ଆଣିବା।
ସେ ଆମ ପଟ ମାତାଜୀ ମଠରୁ ଗୋଟେ ନେଇ ଆସିବା।
ଜୋରି ଜୋରିନ୍ଦର।
ଦିଦି।
ସାଲାଡ଼ ତିଆରି କଲାଣି। ରାଗିକି କାଟୁଛି କି ସେ ଧଣିଆ ପତ୍ର ଗୁରା?
ଛୁରୀରେ ଧାର ନାହିଁ, ସେଟା ଜୋର କାଟୁଛି। ହେଲା, କଞ୍ଚା ଲଙ୍କାଟା ପଡ଼ିବ। କାଲି ଦିନ ଦେଲେ ଗୋଟେ ଟିକେ ପଡ଼ିବ ଗୋଳା ଆଣ ଦେ, ମୁଁ କାଟିଦେବି।
ହଁ, ବିରାଡ଼ି ଛୁଆଟି ଶୋଇଛି ବିରାଡ଼ି। ଆଜି କାହିଁ ଗରମ ଲାଗୁଛି ଜୋର ନା?
ଗରମ ନା, ଜମାରୁ ଲାଗୁନି, ଶୀତ କରୁଛି ଓଲଟା। ଇଚ୍ଛା ହଉଛି ଗୋଟେ ଜ୍ୟାକେଟ୍ ପିନ୍ଧିବା ପାଇଁ।
ଦୀପ୍ତିରଞ୍ଜନ ଭାଇ, ଯେତିକ କୃପଣ ଲୋକ ଇଏ ଏକ ନମ୍ବରରେ ରହିବ।
ନା।
ଭାଇ ତାଙ୍କର ସେଠି DSLRରେ ତାଙ୍କର ଆରମ୍ଭ କଲେଣି ସୁଟିଂ।
ସେ ତମକୁ ସୁଟିଂ
ଦୀପ୍ତିରଞ୍ଜନ ଭାଇ ଏଠି ବସିଛନ୍ତି।
ଭଲ ଆସୁଛି। ଗୋଟେ ଫଟୋ ନୁହଁ, ଭିଡ଼ିଓ ଟିକେ ନା କରିକି ଆଣେ।
ଆଜି ବହୁତ ଖୁସି ଲାଗିଲାଣି, ଆଜି ଦୀପ୍ତିରଞ୍ଜନ ଭାଇ ଆସିଛନ୍ତି ଢେଙ୍କାନାଳରୁ।
କିଏ କହିଲା ମୋ ଘର ଢେଙ୍କାନାଳ ବୋଲି? ଢେଙ୍କାନାଳ 35 କିଲୋମିଟର ଦୂର।
ତାଙ୍କ ସାଙ୍ଗରେ ଭାଇ ଆସିଛନ୍ତି।
ଗରିବ ସଂସ୍ଥା, କିଛି ରାନ୍ଧି ଖାଇବାକୁ ଦେଇପାରୁନୁ, ଖାଲି ଭାତ ଆଉ ଖାସି ଫାସି ଝୋଳ ଟିକେ ଦେଇଛୁ।
ବିଭିନ୍ନ ଖାସି ମାନେ ବିଶ୍ୱାସ କରିବେନି, ଏମିତିଆ ଖାଇବା ମାନେ ଏକାମ୍ର ହାଟରେ ବି ସେଇଭଳିଆ ଖାଇବା ମିଳୁନଥିବ। ଏତେ ପଇସା ଖର୍ଚ୍ଚ କରୁନି, ଏତେ ଟେଷ୍ଟି ଖାଇବା ହେଇଥିଲା ତ। ଭିଲେଜ ଟୋକା କମେଡି ଜୋକ୍ ଆଉ ଦୀପ୍ତି ରଞ୍ଜନ 1122 ବି ସର୍ଚ୍ଚ କଲେ ଆସିଯିବ।
ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତାଙ୍କର। ସମସ୍ତେ ଯାଆନ୍ତୁ ତାଙ୍କ ଆଇଡ଼ିକି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏତେ ପ୍ରକାର ଜିନିଷ କଲାବେଳକୁ ଟାଇମ୍ କାହିଁ?
ନାଇଁ, କରିବେନି।
ମାନେ ସ୍କିପ୍ କରିଦେଉଛନ୍ତି।
ତାହେଲେ
ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ତା ମତେ କଥା କହି ଆସେନି।
ଆଉ କ'ଣ କରିବେ? କଥା କହି ଆସିନି ଦିଦି, କଥା କହି ଆସିନି, ଠିକ୍ ଅଛି। ଆଉ ଗୋଟେ ଥର କେତେବେଳେ ଆସିଲେ ସକାଳୁ ଆସିବି, ମୁଁ କଥା କହିବା ଟ୍ରେନିଂ 2-3 ଘଣ୍ଟା ଖଣ୍ଡେ ଦେବି ଆଉ।
କୋଉଠି ଗଳିକି ବାହାରି ଆସିଛି ଦେଖ।
ଦେଖ, ମୁଁ ନେବିନି, ମୁଁ ଖାଲି ଦେଖାଉଛି।
ସମସ୍ତେ ଯାଆନ୍ତୁ ଦୀପ୍ତିରଞ୍ଜନ ଭାଇଙ୍କ ଆଇଡ଼ିକି, ତାଙ୍କ ଆଇଡ଼ିକି ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ଭିଡ଼ିଓ ସେ କରୁଛନ୍ତି।
ପେଟ୍ ଲଭର, ଆମ ସସ୍ମିତା ଦିଦି ହେଉଛନ୍ତି ପେଟ୍ ଲଭର। ଏ ଗୋଟେ କ୍ୟାଟ୍ଟେ, ଏଇଟା ଏବେ ରିସେଣ୍ଟଲି ଆସିଛି ସାଲେପୁରରୁ।
ନା, ଇଏ ଆଗ ଆସିଥିଲା।
ଏଇଟା
ଖାଲି ସେ ଏମିତି ଆର ପଳା ତା ମୁଣ୍ଡରେ।
ବିଭିନ୍ନ ପ୍ରକାର ପେଟ୍ ଆପଣ ଏଠି ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଇଏ କରୁଥିଲେ ତମ ସହିତ।
ମୁଁ ଚୁଟି ମୁକୁଳା କରିକି ଯିବି। ମୁଁ ଚୁଟି ମୁକୁଳା କରି ଲୋକ ଦୃଷ୍ଟି ପକାଇବେନି।
ହଁ ତ, ସେ ତ ମାଉସୀ ଠିକ କଥା କହୁଛନ୍ତି।
ମୁଁ ତାକୁ ବାନ୍ଧିଦେଲି।
ସେଥିପାଇଁ
ତମେ କେମିତି ମୋ ସହିତ ଝଗଡ଼ା କଲ? ମୁଁ କହିଲି ବିରାଡ଼ିଟେ ନେବି ବୋଲି, ତମେ କେମିତି ମୋ ସହିତ ଝଗଡ଼ା କଲ? ମତେ କହିଲେ ଘର ନେଇଯା, ଚପଲ ନେଇଯା, ସବୁ କିଛି ନେଇଯା ବୋଲି। କେମିତି କହିଲ?
ମୋ ଝିଅ କିନ୍ତୁ ଝଗଡ଼ାରେ କେହି ପାରିବେନି।
କଣ କହିଲ?
ବିରାଡ଼ି କିଏ ନେବେନି।
ମୋ ଝିଅକୁ କେହି ଝଗଡ଼ାରେ ପାରିବେନି।
ହଉ ତାହେଲେ ଠିକ ଅଛି, ମୁଁ ନେବିନି ଆଉ।
ଗୋଟେ ନିଅନ୍ତୁ ପୁପି।
ଆଉ ଥରେ ଆସିଲେ ନେବି, ହେଲା।
ହାପେ ହାପେ ହେଇଯିବ ଆଉ ଗୋଟା। ହେଲା, ଭଲ ଉଠିଛି ତ।
ଫଟୋ ଉଠେଇବା ବ୍ୟସ୍ତ।
ପୁପି, ଟାଟା ଟିକେ କରିଦିଅ।
ଏଇଟା କରିବା।
ଇଏ ବି।
ଏଇଟା ପୁରୁଣାଟା।
ଯୋଉ ମାନୁ।
ଏଇଟା ଦିଦି, ଏଇ ଗୀତଟା ମନେ ରଖିପାରିବ?
କ୍ୟାମେରା ଦେଖୁନ।
ଭାଇ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ।
ହଁ ହଁ, ସେଲ୍ଫି ନଉନ ତୁମର ଗୋଟେ।
ବହୁତ ସୁନ୍ଦର ଛେଳି। ମାନୁ, ଛେଳି ନାତ ମାରିବ, ଯା ନା।
ଚରିବେ, ସନ୍ଧ୍ୟା
ପୁପି, ସେ ମାଉସୀଙ୍କ ସାଙ୍ଗରେ ପଳା ଯା ସିଆଡ଼େ।
ସେ ଗୀତଟା ପାଇଲନି?
ଦୀପ୍ତିରଞ୍ଜନ ଭାଇ ସକାଳୁ ଆସିଥିଲେ, ଆଜି ବହୁତ ମଜାମସ୍ତି ହେଲା। ଭାଇ ବି ଆସିଥିଲେ, ଏବେ ବାହାରିଲେଣି ଘରକୁ। ପାଖାପାଖି 100 କିଲୋମିଟର ତାଙ୍କ ଘର, ସେ ଯିବେ। ଆଉ ବୋଉ ତାର ଠିଆ ହେଇଛି, ମାନୁ ଏଠି ମାନୁ ଏଠି ବସିଛି।
ଆମେ ତ ଏବେ ଯାଉଛୁ, ଆଉ କିଛି କହିବ? ନାଇଁ, ଯଦି କିଛି କଥା ଅଛି କୁହ।
ମାନୁର ତ ପେଟ ଖରାପ ହେଇଯାଇଛି, ମଟନ ଖାଇଦେଲା, ତାର ପେଟ ଖରାପ।
ଭାଇ, ଭାଇ।
ହଁ।
ଦିଦିଙ୍କୁ ଟିକେ ପଚାରିଲ।
ଖାଇବ ମାନେ
ମୁଁ ମନା କରୁଛି, ଆଉ ଏତେ ଖାଆନି, ଆଉ ତମେ ଲୋଭ ନ ସମ୍ଭାଳି ପାରିକି ଖାଇଦେଲ।
ଖାଇଦେଲା।
ଆଉ ବର୍ତ୍ତମାନ ଭୋଗିବ କିଏ, ତମେ ନା ଆଉ ଆମେ? ହଉ ଠିକ ଅଛି, ମୁଁ ଘରକୁ ଗଲା ପରେ ସ୍ୱପ୍ନରେ ଦି ଚାରିଟା ମେଡିସିନ ପଠେଇଦେବି, ତାକୁ ଖାଇ ଶୋଇପଡ଼ିବ। ହଉ ଭାଇ, ନମସ୍କାର, ଆମେ ଆସୁଛୁ।
ଭାଇ ସବୁ ପଡୁଛି।
ହଁ।
ନେଇଯାଉ ସବୁ।
ହଁ।
ମାନୁ, ସରିଲାଣି ନା? ମାନୁ ଦେହ ପୁରା ଖରାପ, ଏବେ ଯିବ ଡାକ୍ତରଖାନା। ବାହାରିଲା, ଯିବା।
ଚାଲ।
ନାଇଁ, ସେ ପେଟ କମୁନି। ଆଚ୍ଛା, ପେଟ ଜଣେ କମିଲେ ଜଣେ କହିବ ନାଇଁ ହଉଛି, କମୁନି। ସେ ଔଷଧ ତାକୁ କାମ ଦେଲାନି।
ମତେ ସେ କହୁଥିଲେ ମୋ ଗୋଟେ ଇଞ୍ଜେକ୍ସନ ନେଇଯା।
ସେ ତ କହୁଥିଲେ ଇଞ୍ଜେକ୍ସନ ନେବା କଥା ନେ।
ଇଞ୍ଜେକ୍ସନ କାଇଁ ନେବି, ମୋ ପେଟ କାଟିବ।
ଏଇଖା ଫୁଟ ମିଠା ଲାଗିବ। ହୁଁ ବୋଉ, ମୁଁ ଆସେ।
ହୁଁ।
ଚାଲ।
ମରିଯିବି ପ୍ରଭୁ, ରକ୍ଷା କର।
ଟିକେ କାଟିବ, କ'ଣ ଅସୁବିଧା ହବ?
ସ୍ୱେଲ୍।
କାଇଁ କାନ୍ଦୁଛୁ କାଇଁ? ଛୋଟ ପିଲା ତୁ। ସମୟ ଖରାପ ପଡ଼ିଛି, ମାନୁ ଦେହ ପୁରା ଖରାପ। ହଠାତ୍ ଏମିତି ହେଲା। କ'ଣ ପାଇଁ ଏମିତି ହେଲା ବି ତୁ କହିପାରିବୁନି ନା? ଶୋଇଦେ ଟିକେ। କମିଯିବ, ରହିଦେ। କମିଯିବ କିନ୍ତୁ ଏଥିରେ। ମାନୁକୁ ନେଇକି ଆସିଥିଲି ମୁଁ ମେଡ଼ିକାଲ, ତାର ବହୁତ ଜୋର ଦେହ ଖରାପ, ପେଟ କ'ଣ ହେଉଛି।
ଏମିତିଆ ବାଲ୍ଟି ଅଛି ତୋର? ଏମିତିଆ ଛୋଟ କଳା ଭଳିଆ, କଳା ଭଳିଆ କେତେ ଟଙ୍କା ଏଇଟା?
ଏବେ ସରିଗଲା କାମ। ହୁଁ, ଚାଲ ଯିବା, ଚାଲ ଚାଲ। ତୁ କିଛି ଜାଣିବା ଦରକାର ନାହିଁ। ଆଉ ତାର ଯେଉଁ ଭୋଗିବାର ଥିଲା, ଦୁଇ ଦୁଇଟା ଇଞ୍ଜେକ୍ସନ୍ ନେଇଛି। ଭଲ ଲାଗିଲା? ଭଲ ଲାଗିଲା। ଠିକ୍ ହେଇଯିବ ରାତିକ ଭିତରେ, ସକାଳ ପୁରା ଠିକ୍ ହେଇଯିବ। ପୁଣି ସକାଳୁ ସକାଳୁ ପୁଣି ଲାଗି ପଡ଼ିବ ସେ କାମରେ। ଯିବା, ଆସ। ଚାଲ ଦେଖ, ଆମେ ଚାଲିଲୁ।
ଆଜ୍ଞା ଭାଇ।
ଯାଉଛୁ।
ହଁ।
ଯିବା। ପୁପିଲୋ, ଏ ପୁପି, ତୁ ଏଠି ଶୋଇପଡ଼ିଛୁ? ମାମା ମେଡ଼ିକାଲ ଯାଇଥିଲା ଜାଣିଛୁ? ଡାକ୍ତରଖାନା ଯାଇଥିଲା ଜାଣିଛୁ? ପଚାରିଲୁ, ଉଠିକି ପଚାରିଲୁ। ସତରେ ଯାଇଥିଲା ବା? କ'ଣ ହେଇଥିଲା ତାକୁ ପଚାରିଲୁ। ତୁ ଶୋଇପଡ଼ିଥିଲୁ, ମୁଁ ମାମାକୁ ନେଇ ଯାଇଥିଲି। ଭଲ ଲାଗିଲାଣି? ହୁଁ।
ସମ୍ପୂର୍ଣ୍ଣ କମିନି।
ଗୋଟେ କାମ କର, ତୁ ମେଡ଼ିସିନ ତ ଇଞ୍ଜେକ୍ସନ୍ ତ ନେଲୁ, ହେଲା, ଚାହିଁଲୁ ଖାଇଦେ, ଆଉ କିଛି ହବନି।
ଆଉ ଲୋ ବୋପା, ଜମା ଖାଇବିନି ଜୁଆର ମଟନ ଖାଇକି କେତେ କଷ୍ଟ ଭୋଗିଲେଣି।
କିଛି ହବନି, ହବନି ଆଉ।
ଆଉ ଯିବି ଦିଟା ଇଞ୍ଜେକ୍ସନ ନେବାକୁ।
ଆଜି ମାନୁ ପୁରା ହଇରାଣ ହେଇଗଲା। ପୁପି, ଉଠି ଯା, ଖାଇବୁ, ଉଠ।
ଚାଲ ମା ଝିଅ, ଖୋଇଦେଲି, ଶୋଇବା ମ, ଭଲ ଲାଗୁନି ବସିବାକୁ ଭଲ। ଚାଲ ମା, ଆସିବ।
ମାମା ଡାକ୍ତରଖାନା ଯାଇଥିଲା, ପଚାରିଲୁ ତାକୁ।
ଯାଇଥିବ, କହିଥିବ।
ପୁପି ଜାଣିନି।
କହୁଥିଲା।
ମାନୁର ଦେହ ପୁରା ଖରାପ ହେଇଯାଇଥିଲା, ପେଟ ଗ୍ୟାସ୍ ହେଇଯାଇଥିଲା, ପେଟ ଟାଣୁଥିଲା। ମେଡ଼ିସିନ ଆଣିଥିଲି ସନ୍ଧ୍ୟାବେଳେ, ଖାଇଥିଲା, କମିଲାନି। ତାପରେ ପୁଣି ତାକୁ ନେଇକି ଯାଇଥିଲି ରାତିରେ, ଇଞ୍ଜେକ୍ସନ୍ ନେଲା। ଏବେ ବୋଧେ ଟିକେ ଠିକ୍ ତାକୁ ଲାଗୁଛି। ଶୋଇପଡ଼ିଥିଲା ଆସିକି, ଏବେ ଉଠିଲାଣି। ଖାଇବୁନି ତୁ ଆଉ ରାତିରେ ନା? ଆଉ ଟିକେ ଖାଇଦେ ମଟନ୍, କିଛି ହବନି।
ହବନି।
ଆରେ, ଇଞ୍ଜେକ୍ସନ୍ ପା ନେଇଛୁ, ସେଇଥିରେ ସବୁ ପଳେଇବ।
ଟିକେଟ କାଟିଦେବୁ ପୁରା।
କାହିଁକି? ଏଇ ଜାଣିଲୁ, ଏଇ ଯେଉଁ ଇଞ୍ଜେକ୍ସନ୍ଟା ନେଇଛୁ, ସେ ଇଞ୍ଜେକ୍ସନ୍ଟା କାମ କରିବ, ଆକୁ ପୁଣି ଖାଇଲେ ସେ ହିଁ କାମ କରିବ।
ନାଇଁ।
ହଁ ବା। ଚାଲ, ଆଉ ଟିକେ ଖାଇଦିଅ। ଯୋଉ ଦିନ ତୁ ଖାଇଲୁ ମଟନ୍ ହେଲା, ତୁ ଖାଇଲୁ, ହଇରାଣ ହେଲୁ, ଆଉ ଟୋଟାଲି କେବେ ବି ଖାଆନା।
ମୋ କଷ୍ଟଟା କେବଳ ମୁଁ
ପୁପି, ଉଠି ଯାଅ, ଖାଇବ, ଉଠ।